ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ନାମରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ ନାତାନିଏଲ, ଆପଣମାନେ ଦେଖୁଛନ୍ତି ସେପାରେଟ୍ ନାତାନିଏଲ ମିନିଷ୍ଟ୍ରି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବାକ୍ୟ ପଢ଼ିବାକୁ ଚାହେଁ। ଆଉ ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 12 ପଦରେ ଲେଖାଯାଏ, ମୋହର ଆନନ୍ଦ ଯେପରି ତୁମମାନଙ୍କଠାରେ ଥାଏ ଆଉ ତୁମ୍ଭମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ଏଥିନିମନ୍ତେ ମୁଁ ଏସମସ୍ତ ତୁମମାନଙ୍କୁ କହିଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଏ ଜାଗା ମଧ୍ୟରେ ମୋହର ଆନନ୍ଦ ଯେପରି ତୁମମାନଙ୍କ ଠାରେ ଥାଏ, ପ୍ରଭୁ ଯୀଶୁଙ୍କର ଆନନ୍ଦ ଆମମାନଙ୍କ ପାଖରେ ଯେପରି ରହିବ, ଆମମାନଙ୍କ ଜୀବନରେ ଯେପରି କାର୍ଯ୍ୟକାରୀ ହେବ, ଏଥିପାଇଁ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ମୋହର ଆନନ୍ଦ ଯେପରି ତୁମମାନଙ୍କ ଠାରେ ଥାଏ। ଆଉ ତଳକୁ ଲେଖାଯାଏ, ଆଉ ତୁମମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ ହୁଏ। ଆମ ଇଚ୍ଛା, ମୋ ଇଚ୍ଛା ଯେପରି ପୂର୍ଣ୍ଣ ହେବ ଏବଂ ମୋ ଇଚ୍ଛା ଯେପରି କାର୍ଯ୍ୟକାରୀ ହେବ ଏବଂ ମୁଁ ଯାହା ଇଚ୍ଛା କରୁଅଛି ଯୀଶୁଙ୍କ ନାମରେ ପୂର୍ଣ୍ଣ ହେବ, ଏଥିପାଇଁ ପ୍ରଭୁ କହୁଛନ୍ତି ମୋର ଇଚ୍ଛା ପାଇଁ, ମୋ ଇଚ୍ଛା ପାଇଁ। ପ୍ରଭୁ ଯୀଶୁ କହୁଛନ୍ତି ନିଜ ଇଚ୍ଛା ନୁହେଁ, ମୋ ଇଚ୍ଛା ପାଇଁ ପ୍ରଭୁ ଯୀଶୁ ନିଜ ଇଚ୍ଛାକୁ କ'ଣ କରୁଛନ୍ତି? ବଳିଦାନ ଦେଉଅଛି। ଖ୍ରୀଷ୍ଟରେ ପ୍ରିୟ ମୋର ଲୋକମାନେ, ମୁଁ ଆପଣମାନଙ୍କୁ ଆଉ କହି ରଖିବାକୁ ଚାହେଁ, ପ୍ରଭୁ ଯୀଶୁଙ୍କର ଇଚ୍ଛା ଆମମାନଙ୍କର ଆନନ୍ଦ ପାଇଁ ହିଁ ନିଜେ ନିଜ ଇଚ୍ଛାକୁ ବଳିଦାନ କରିଥିଲେ। ଆଜି ନିଜର ଇଚ୍ଛା ପାଇଁ, ନିଜ ବ୍ୟକ୍ତିଗତ ଇଚ୍ଛା ପାଇଁ ଆମେ ଅନେକ ଭୁଲ କାମ ଯାକ କରୁଅଛୁ। ନିଜକୁ ଖୁସି କରିବା ପାଇଁ, କିଛି ସମୟ ଆନନ୍ଦ ପାଇବା ପାଇଁ ଅନେକ ଆଉ କୁପଥରେ ଯାଉଅଛୁ, ଅନେକ ଖରାପ କାମକୁ ମଧ୍ୟ ଆମମାନେ କରୁଅଛୁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ପ୍ରଭୁ ଯୀଶୁଙ୍କ ପରି ରୁହନ୍ତୁ ଏବଂ ପ୍ରଭୁ ଯୀଶୁ ଯାହା କହୁଛନ୍ତି ଏବଂ ଯେ ପ୍ରଭୁ ଯୀଶୁ ଯାହା ଇଚ୍ଛା କରୁଅଛନ୍ତି, ସେ ବିଷୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁ ନିଜେ ଆପଣମାନଙ୍କର ପରିବାରରେ ଆପଣଙ୍କୁ ଏବଂ ଆପଣମାନଙ୍କର ପରିବାର ସମସ୍ତଙ୍କୁ ପ୍ରଭୁ ବ୍ଲେସ୍ କରିବେ। ଏ ଛୋଟ ମେସେଜ ପ୍ରଭୁ ଆପଣମାନଙ୍କର ପରିବାରରେ ଏବଂ ଆପଣମାନଙ୍କର ଜୀବନରେ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବ୍ଲେସ୍ କରନ୍ତୁ।